କଣ ରଞ୍ଜିତ ଛୋଟରାୟ, ଚିହ୍ନି ପାରୁନୁ? ଆରେ ତୋ ଚାରିପିଟି ବୁଲୁଥିବା ଏଇ ଶାଗୁଣାଟାକୁ ଥରେ ତୁ ଚିହ୍ନି ଦେ। ଏ ଶାଗୁଣାଟା କିଏ? ଆରେ ତତେ ଖାଲି ଖୁମ୍ପିବ ଆଉ ଝୁଣି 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 ତତେ ଖାଇବ। କଣ ରଞ୍ଜିତ ଛୋଟରାୟ, ଚିହ୍ନି ପାରୁନୁ? ତ ଯମ, ଆରେ ତ ଯମ ସାଜି ମୁଁ ଆସିଛି, ତତେ ମୁଁ ସାଙ୍ଗରେ ନେଇଯିବି। କଣ କହିଲୁ? ନେଇପାରିବିନି? କଣ କହୁଛୁ? ମୁଁ କିଏ? ଦେଖ ରଞ୍ଜିତ ଛୋଟରାୟ, ତୁ ମତେ ବୋଧେ ଚିହ୍ନିଲେ ତୋ ପାଦ ତଳର ମାଟି ଖସି ଯାଇପାରେ। ତୁ ଧୈର୍ଯ୍ୟ ଧରିପାରିବୁନି, ତୋ ଧୈର୍ଯ୍ୟ ଅଧୈର୍ଯ୍ୟ ହେଇଯିବ। ତଥାପି ଯଦି ତୁ ବାଧ୍ୟ କରୁଛୁ ତାହେଲେ ମୋତେ ଚିହ୍ନି ଦେଖ ମୁଁ କିଏ। ତଥାପି ମୁଁ ଚିହ୍ନା ଦେବା ଆଗରୁ ଖାଲି ମନେ ପକଉଛି 12 ବର୍ଷ ତଳର କଥା। ତେବେ ତୁ ଦେଖ ମୁଁ କିଏ। ଚିହ୍ନି ପାଇଲୁ? ଚିହ୍ନି ପାରୁନୁ? ତଥାପି ତୁ ଚିହ୍ନି ପାରିବୁନି, କାରଣ ମୁଁ ତ ଯମଦୂତ ସାଜି ଆସିଛି। ଆରେ ସେଇ ମାଧିଆ ପୁଅ, ମୁଁ ମାଧିଆ ପୁଅ। 12 ବର୍ଷ ତଳର କଥା ତୁ ମନେ ପକା। ଏଡ଼ିକିଟିଏ ହେଇଥିଲି, ମନ୍ଦିର ବୁଲିବା ପାଇଁ ମୋ ବାପା ମାଙ୍କ ସାଙ୍ଗରେ ମୁଁ ଯାଇଥିଲି। କଣ କଲୁ? ମନ୍ଦିର ପାଖରେ ଛକି ବସିଥିଲୁ। ମୋ ସାମ୍ନାରେ ତୁ ମୋ ବାପାଟାକୁ ଗୁଳି କରିଦେଲୁ, ଅନାଥ ସଜେଇ ଦେଲୁ ମତେ। ଆଉ ମୋ ମାଟା ମୋ ବାପାକୁ ଝୁରି ଝୁରି ଅଧା ବାଟରେ ଛାଡ଼ି ଚାଲିଗଲା ମତେ। ସେବେଠାରୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଛି ରଞ୍ଜିତ ଛୋଟରାୟ। କେବଳ ଖୋଜି ବୁଲୁଥିଲି ତୁ କେଉଁଠି ରହୁଛୁ, ଆଉ ସେଇଥିପାଇଁ ତୋ ଠିକଣାରେ ମୁଁ ପହଞ୍ଚିଗଲି। ଆଉ ଏବେ ତୋ ସହିତ ମୋର ଖେଳ ହବ, ଛକା ପଞ୍ଜା ଖେଳ। ଆଉ ତୁ ଗୋଟେ ଚଲେଇବୁ, ମୁଁ ଗୋଟେ ଖାଲି ଗଣିବି। କଣ ଭାବୁଛୁ ନା? ମନେ ପଡ଼ିଲା? ମନେ ପଡ଼ିଲା? ତଥାପି ବି ତୁ ଜାଣିପାରୁନୁ। ଠିକ ଅଛି। ଚିହ୍ନିଲୁ? ଏବେ ଚିହ୍ନିଲୁ ରଞ୍ଜିତ ଛୋଟରାୟ? ମୁଁ ସେଇ ଦେବଗୌଡ଼ର ପୁଅ। ଆଜକୁ 12 ବର୍ଷ ତଳର, 12 ବର୍ଷ ତଳରେ ମୁଁ ବୁଲୁଥିଲି ଅନାଥ ହୋଇ। ଏ ମନ୍ଦିର ସେ ଦାଣ୍ଡ, ଏ ଦାଣ୍ଡ ସେ ଦାଣ୍ଡ, କେତେ ଲୋକ ମତେ ଗୁଡ଼େଇଛନ୍ତି, କିନ୍ତୁ ମୁଁ ଖୋଜୁଥିଲି ତତେ। ତୋର ରକ୍ତରେ ମୁଁ ରଞ୍ଜିତ ହେବି, ତୋ ପରିବାରଟାକୁ ମୁଁ ସ୍ମାଶ କରିଦେବି। ଏବେ ଆଉ ବେଶୀ ସମୟ ଲେଟ୍ କରିବାନି। ଦେଖ, ତୋ ମୋ ଭିତରେ ଖେଳ ଚାଲିବ। ଦେଖ, ଯୁଦ୍ଧ ନୁହଁ ମ, ଅସ୍ତ୍ର ବି ନୁହଁ, କେବଳ ବାହୁବଳୀ। ଏଇ ବାହୁବଳୀରେ ଖେଳିବ ତୋ ସହିତ ରଞ୍ଜିତ ଛୋଟରାୟ। ଏବେ ଦେଖ। ଚିହ୍ନିଲୁ? ହରାମ ଚୋଦା, 12 ବର୍ଷ ତଳର ତୁ ମତେ ଅନାଥ ସଜେଇ ଦେଇଥିଲୁ, ହେଲେ ଆଜି ମୁଁ ତତେ ପୁରା ଅନାଥ ସଜେଇ ଦେବି ରେ ବାପା। ମୋ ସାଙ୍ଗରେ ଖେଳୁଥିଲୁ। Police, police.